ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। ଦୀର୍ଘ 9 ମାସ ପରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ଜଗା ଦର୍ଶନ। 23, 24, 25 3 ଦିନ ଧରି ପୁରୀ ପ୍ରଶାସନ ପକ୍ଷରୁ ସେବାୟତଙ୍କ ପରିବାର ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଥିବା ବେଳେ ଆସନ୍ତା 26ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ଓ 3 ତାରିଖ ଠାରୁ ପୁରୀ ବାହାର ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ୱାର୍ଡ଼ ୱାରି ପୁରୀ ଲୋକ 3ଟି ପର୍ଯ୍ୟାୟରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଗୋଟିଏ ୱାର୍ଡ଼ ପାଇଁ ମାତ୍ର 4 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଛି। ପୁରୀ ବାହାର ଲୋକଙ୍କ ପାଇଁ କୋଭିଡ-19 ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଆଜି ପୁରୀରେ ପ୍ରବଳ ଥଣ୍ଡା ସତ୍ତ୍ୱେ ଭୋର 4:50ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆରମ୍ଭ ହୋଇଥିଲା ସେବାୟତ ପରିବାର ଲୋକଙ୍କ ଦର୍ଶନ। ନିଜ ନିଜର ପରିଚୟପତ୍ର ଦେଖାଇ ସେବାୟତଙ୍କ ପରିବାର ଲୋକେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ବେଳେ କାଳିଆକୁ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି।
ଏତେ କଷ୍ଟ ହେଉଥାଏ ଘରେ ରହିକିରି, ସବୁବେଳେ କାନ୍ଦ ମାଡ଼ୁଥାଏ ସବୁବେଳେ। ଏତେ କେମିତି ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବୁ, ଏତେ କଷ୍ଟ ଲାଗୁଥାଏ କହିବା ନାହିଁ। ଆଜି ଦେଖିକିରି ପ୍ରଭୁଙ୍କୁ ଏତେ ଖୁସି ଲାଗୁଛି, ଏତେ ମନ ଇଏ ଲାଗୁଛି, କହିଲେ ନ ସରେ।
ଅନ୍ୟପଟେ ସେବାୟତ ପରିବାରଙ୍କ ପାଇଁ କୌଣସି କଟକଣା ନଥିବା ବେଳେ ପୁରୀ ଲୋକଙ୍କ ପାଇଁ କାହିଁକି ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ବୋଲି ପୁରୀ ଅଧିବାସୀ ପ୍ରଶ୍ନ କରିଥିବା ବେଳେ ପୁରୀ ବାହାର ଲୋକଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ନିୟମର ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି।
ଭଗବାନଙ୍କର ମାନେ ତାଙ୍କର ଯେଉଁ ଗୋଟେ ସମୟ ଥିଲା, ଆମକୁ କିଛି ଶିକ୍ଷା ଥିଲା ଭଗବାନଙ୍କର। ଏଇ ଯେଉଁ ସମୟଟା ଆମେ କିଛି ବୋଧେ ବିଶ୍ୱାସ ଆମେ କିଛି ଗୋଟେ ଭୁଲ ବାଟରେ ଯାଉଥିଲୁ, ଯେଉଁଥିପାଇଁ କି ତାର ପନିସମେଣ୍ଟଟା ପାଇଲୁ। ଏବେ ଆଗକୁ ଆମେ ନିଜକୁ ମାର୍ଜିତ କରିବା, କିଛି ଆମର ଯେଉଁଟା ଆମେ ଶିଖିଲେ ଆମେ ସେଇଟା ପରିବାର ସହିତ ଯାହା ଯାହା ଆମର କର୍ତ୍ତବ୍ୟରେ କିଛି କିଛି ତ ଥିଲା ଯେଉଁଟା ଆମେ ପନିସମେଣ୍ଟ ପାଇଲୁ। ସେଥିପାଇଁ କି ସେଇ ଭଗବାନଙ୍କର ଆଶୀର୍ବାଦରୁ ସେଇ ଆମକୁ ମାର୍ଗଦର୍ଶନ କରାନ୍ତୁ, ଆଗକୁ ଆମେ ସେଇଭଳିଆ ତାଙ୍କରି ସେବାରେ ହିଁ ଆଗକୁ ବଢ଼ି ଚାଲୁ।
ଆଜିଠାରୁ ବିଧିବଦ୍ଧ ଭାବେ ଦାରୁ ବିଗ୍ରହଙ୍କ ଦର୍ଶନ ଆରମ୍ଭ ହୋଇଥିବା ବେଳେ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି 3 ଦିନ 2200 ସେବାୟତଙ୍କ ପ୍ରାୟ 10,000 ସଦସ୍ୟ କିପରି ସୁରୁଖୁରୁରେ ଦର୍ଶନ କରିପାରିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଭିତରେ ଓ ବାହାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେବାୟତ ପରିବାର ଲୋକଙ୍କ ଚିହ୍ନଟ ପାଇଁ ପରିଚୟପତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଜେଟିପି ଓ ଓଡ଼ିଶା ପୋଲିସ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଏହି 3 ଦିନ ଦର୍ଶନ ବ୍ୟବସ୍ଥାରେ ରହିଯାଇଥିବା ତ୍ରୁଟି ବିଚ୍ୟୁତିକୁ ପରବର୍ତ୍ତୀ ଅବସ୍ଥାରେ ସମାଧାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ କରୋନା କଟକଣା ମଧ୍ୟରେ ଆଜିଠାରୁ ଦର୍ଶନ ଆରମ୍ଭ ହୋଇଥିବା ବେଳେ ପୂର୍ବପରି କେବେ ଭକ୍ତଙ୍କୁ ସ୍ୱାଭାବିକ ଦର୍ଶନ ମିଳିବ ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଚିରଞ୍ଜୀବୀ ବିଶ୍ୱାଳଙ୍କ ରିପୋର୍ଟ, ଡୁମାଣି ଟିଭି।